ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଅନୁରୋଧ କି ଟିକିଏ ସମୟ ଦେଇକି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫରେ କେବେ ନା କେବେ ଚ୍ୟାନେଲରେ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, କାର୍ତ୍ତିକ ମାସରେ ପୁରୀରେ ମିଳିବ ଏଣିକି ଅଭଡ଼ା, ଆଳୁ ଦର ପୁଣି ଶସ୍ତା ହେବାକୁ ଯାଉଛି, ବିଦ୍ୟୁତ ବିଲ୍ ଉପରେ ରିହାତି ମିଳିବାକୁ ଯାଉଛି, ଛାଡ଼ ହେବାକୁ ଯାଉଛି, ସେ ଉପରେ ବଡ଼ ଖବର ଅଛି। ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ଦେଲେ ପୁଣି ମିଳିବ 5000 ଟଙ୍କା, ସେ ଉପରେ ବଡ଼ ଖବର ଅଛି। ସମସ୍ତଙ୍କୁ ମିଳିପାରିବ, ସେ ଉପରେ ବଡ଼ ଖବର ଅଛି। ତାହା ସହିତ ସମସ୍ତ କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି ସହାୟତା। ଦେଶ ବିଦେଶର ଟିକନିକ ଖବର ସହିତ ଆପଣଙ୍କ ଜିଲ୍ଲା ଖବର ମଧ୍ୟ ରହିଛି। ତେଣୁ ଆପଣଙ୍କୁ ଅନୁରୋଧ କି ଟିକିଏ ସମୟ ଦେଇକି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ନିଶ୍ଚୟ ଭାବେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, ପବିତ୍ର କାର୍ତ୍ତିକ ମାସରେ ଭକ୍ତଙ୍କୁ ମହାପ୍ରସାଦ ଯୋଗାଇ ଦେବା ପାଇଁ ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଧାଡ଼ିରେ ଆସି ଟୋକନ କାଟିବେ ଓ ମହାପ୍ରସାଦ ନେଇପାରିବେ। ଏଥିପାଇଁ ସୁଆର ମହାସାର ନିଯୋଗ ପକ୍ଷରୁ ଦୁଇଟି କାଉଣ୍ଟର ଖୋଲାଯିବ ବୋଲି ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାର କହିଛନ୍ତି। ପରବର୍ତ୍ତୀ ଖବର, ଉପନିର୍ବାଚନ ପାଇଁ ନଭେମ୍ବର 3 ତାରିଖରେ ବାଲେଶ୍ୱର ଓ ତିର୍ତ୍ତୋଲରେ ଛୁଟି ରହିବ। ରାଜ୍ୟ ସରକାରଙ୍କର ଗୃହ ନିର୍ବାଚନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସବୁ ସରକାରୀ ଓ ବେସରକାରୀ ଅନୁଷ୍ଠାନ କର୍ମଚାରୀଙ୍କୁ ସର୍ବଦୈନିକ ଛୁଟି ମିଳିବ। ନିର୍ବାଚନ ମଣ୍ଡଳୀ ବାହାରେ ଚାକିରି କରୁଥିବା ଲୋକେ ମଧ୍ୟ ଛୁଟିରେ ଘରକୁ ଯାଇ ଭୋଟ ଦେଇପାରିବେ। ସେହିଭଳି ଭୋଟ ଦେବା ପାଇଁ ବାହାରେ ଚାକିରି କରୁଥିବା ଲୋକେ ଛୁଟି ନେଇପାରିବେ। ପରବର୍ତ୍ତୀ ଖବର, ଚଳିତ ବର୍ଷ କଟକରେ ପ୍ରସିଦ୍ଧ ବାଲିଯାତ୍ରା ହେବ ନାହିଁ। କୋଭିଡ ସମୟରେ ଏଇଭଳି ବିରାଟ ଆୟୋଜନ ଅସମ୍ଭବ ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସୂଚନା ଦେଇଛନ୍ତି। ଏଥିସହିତ ସାମୂହିକ ଭାବେ ବୋଇତ ବନ୍ଦାଣକୁ ମଧ୍ୟ ବାରଣ କରାଯାଇଛି। ସେହିପରି ଏହି ବର୍ଷ ବଡ଼ ଓଷା ଓ ପଞ୍ଚୁକରେ ଧବଳେଶ୍ୱର ପୀଠକୁ ମଧ୍ୟ ଭକ୍ତଙ୍କ ଯିବା ଉପରେ ମଧ୍ୟ କଟକଣା ଲଗାଇଛନ୍ତି ଜିଲ୍ଲା ପ୍ରଶାସନ, ଯାହାକି ଏ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକର ବାଲିଯାତ୍ରା ବନ୍ଦ ହେଲା। ପରବର୍ତ୍ତୀ ଖବର, ଦୀପାବଳି ପରେ ଖୋଲିବ ସ୍କୁଲ। ଏନେଇ ରାଜ୍ୟ ସରକାର ବିଚାର ବିମର୍ଶ ଜାରି ରଖିଛନ୍ତି। ଏଥିପାଇଁ ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଓ ଶିକ୍ଷାବିତ୍ଙ୍କ ସହ ଆଲୋଚନା କରାଯାଇ ବ୍ଲୁ ଫାଇଲ୍ ପ୍ରସ୍ତୁତ କରାଯାଉଛି। ଖୁବ୍ ଶୀଘ୍ର ଏନେଇ ରାଜ୍ୟ ସରକାର ବିଧିବଦ୍ଧ ଭାବେ ତାରିଖ ଘୋଷଣା କରିବେ ବୋଲି ସୂଚନା ମିଳିଛି। ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାର୍ଚ୍ଚ ମାସଠାରୁ ସ୍କୁଲ ବନ୍ଦ ରହିଛି। ପୂର୍ବରୁ ମଧ୍ୟ ଦୁର୍ଗା ପୂଜା ପରେ ସ୍କୁଲ ଖୋଲିବ ବୋଲି କୁହାଯାଉଥିଲା। ହେଲେ କରୋନା ସଂକ୍ରମଣ କମ୍ ହେଉନଥିବାରୁ ସ୍କୁଲ ଖୋଲାଯାଇପାରି ନାହିଁ। ତେବେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଅନଲାଇନରେ ମଧ୍ୟ ପାଠ ପଢ଼ାଯାଉଛି, କିନ୍ତୁ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ଫୋନ୍ ନଥିବାରୁ ଅନଲାଇନ୍ ପାଠପଢ଼ାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତ ଖୁବ୍ ଶୀଘ୍ର ଏବେ ଦୀପାବଳି ପରେ ଫାଇନାଲ୍ ତାରିଖ ଆସୁଛି ସ୍କୁଲ ଖୋଲିବା ପାଇଁ। ପରବର୍ତ୍ତୀ ଖବର, ମୋବାଇଲ ଇଣ୍ଟରନେଟ୍ ସ୍ପିଡ୍ କ୍ଷେତ୍ରରେ ଭାରତର ପ୍ରଦର୍ଶନ ଅତ୍ୟନ୍ତ ଦୁର୍ବଳ ରହିଛି। ଏହା ପାକିସ୍ତାନ, ନେପାଳ ଓ ଯୁଦ୍ଧ ଦ୍ୱାରା ପୀଡ଼ିତ ଦେଶ ଇରାକ ଠାରୁ ମଧ୍ୟ ପଛରେ ରହିଛି। ଓକାଲ ତରଫରୁ ଜାରି ହୋଇଥିବା ରିପୋର୍ଟ ଅନୁଯାୟୀ ବିଶ୍ୱର 138ଟି ଦେଶ ମଧ୍ୟରୁ ଭାରତ 131ତମ ସ୍ଥାନରେ ରହିଛି ବୋଲି ଜଣାପଡ଼ିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଭାରତ ଏବେ ସବୁଠାରୁ ତଳେ ଅଛି, ଇଣ୍ଟରନେଟ୍ ସ୍ପିଡ଼ରେ 131 ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ବଜାରରୁ ଏବେ ପିଆଜ କିଣିବା ମନା। ପିଆଜ ଦାମ ଶୁଣିଲେ ଗ୍ରାହକ ଖାଲି ହାତରେ ଫେରିଯାଉଥିବା ଦେଖିବାକୁ ମିଳୁଛି। ପିଆଜ ଦର ସତର୍କ ଛୁଇଁବାକୁ ବସିଲାଣି। ସେହିପରି ସୁନା ଗହଣା ଚୋରି ହେଲା ପରି ଏବେ ପିଆଜ ମଧ୍ୟ ଚୋରି ହେବା ଆରମ୍ଭ ହୋଇଗଲାଣି। ମହାରାଷ୍ଟ୍ରରେ ଏକ 25 ଟନ୍ ପିଆଜ ବୋଝେଇ ଟ୍ରକ୍ ଗାୟବ ହୋଇଯାଇଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ବେପାରୀ। ତେବେ କୋଚାରୀ ବେପାରୀ ମହମ୍ମଦ ସିଦାଙ୍କ ମହାରାଷ୍ଟ୍ର ଅହମ୍ମଦାବାଦରୁ 25 ଟନ୍ ପିଆଜ କିଣିବା ପରେ ପିଆଜ ଆଣିବାକୁ ଟ୍ରକ୍ ଠିକ୍ କରିଥିଲେ। ମହାରାଷ୍ଟ୍ରରୁ କୋଚି ପହଞ୍ଚିବାକୁ ବର୍ତ୍ତମାନ ଗୋଟେ ସପ୍ତାହ ଲାଗେ, କିନ୍ତୁ ସପ୍ତାହରୁ ଅଧିକ ସମୟ ବିତିଥିଲେ ମଧ୍ୟ ଟ୍ରକ୍ଟି ପହଞ୍ଚି ପାରିନଥିବା ପରେ ଏବେ ଥାନାରେ ଅଭିଯୋଗ କରିଛନ୍ତି ବେପାରୀ। ପରବର୍ତ୍ତୀ ଖବର, ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଗୁରୁବାର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଦେଶବ୍ୟାପୀ ନଦୀବନ୍ଧ ଗୁଡ଼ିକର ସୁରକ୍ଷା ଏବଂ ପ୍ରଦର୍ଶନ ବଢ଼ାଇବା ପାଇଁ କମିଟି 10,211 କୋଟି ଟଙ୍କାର ଏକ ପ୍ରକଳ୍ପ ମଞ୍ଜୁରୀ ମିଳିଛି। ଚୟନ ହୋଇଥିବା 736 ନଦୀବନ୍ଧ ମଧ୍ୟରୁ ଓଡ଼ିଶା 36ଟି ରହିବା ଜଣାପଡ଼ିଛି। ଦେଶରେ 80% ନଦୀବନ୍ଧ 25 ବର୍ଷ ପୁରୁଣା। ଏଗୁଡ଼ିକ ମରାମତି ଲୋଡ଼ୁଥିବା ବୈଠକ ପରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ସୂଚନା ଦେଇଛନ୍ତି, ଯାହାକି ଓଡ଼ିଶାକୁ ପୁଣି ଏବେ ନଦୀବନ୍ଧ ନିର୍ମାଣ ପାଇଁ 10,211 କୋଟି ଟଙ୍କା ଆସୁଛି। ପରବର୍ତ୍ତୀ ଖବର। କାଲିର ଆଇପିଏଲ୍ର 50ତମ ମ୍ୟାଚ୍ରେ କିଙ୍ଗସ୍ ଏକାଦଶ ପଞ୍ଜାବକୁ 7 ୱିକେଟରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ଏହା ସହ ପ୍ଲେ ଅଫ୍ରେ ଖେଳିବା ନେଇ ଆଶା ଉଜ୍ଜୀବିତ ହୋଇଛି। ପଞ୍ଜାବ ପକ୍ଷରୁ ଧାର୍ଯ୍ୟ 186 ରନ୍ର ବିଜୟ ଲକ୍ଷ୍ୟକୁ ରାଜସ୍ଥାନ 17.3 ଓଭରରେ ହାସଲ କରିପାରିନଥିଲେ। ପରବର୍ତ୍ତୀ ଖବର। ବାଲେଶ୍ୱର ଉପନିର୍ବାଚନ ମଇଦାନରେ ଟାଣୁଆ ପ୍ରାର୍ଥୀଙ୍କୁ ଟକ୍କର ଦେଉଛନ୍ତି 90 ବର୍ଷ ବୟସ୍କ ବେଣୁଧର ବାରିକ। ଆଜି ଯାଜପୁର କିନ୍ନର ସଂଘ ବେଣୁଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଅଭିଜିତ ମଜୁମଦାରଙ୍କ ଗୀତରେ ତାଳେ ତାଳେ ବେଣୁଙ୍କ ସମର୍ଥକ ଝୁମିଛନ୍ତି। ବେଣୁ କହିଛନ୍ତି ଯେ ନାହିଁ ବାହୁବଳ, ନାହିଁ ଅର୍ଥବଳ, ମୋ ସାଙ୍ଗରେ ଅଛି ଜନତା ବଳ। କେବଳ କିନ୍ନର ସଂଘ ନୁହେଁ, ତାଙ୍କ ଅଭିନେତ୍ରୀ, ଅଭିନେତା ଏବଂ ସମାଜସେବୀ ଆଗକୁ ମଧ୍ୟ ଆସୁଛନ୍ତି, ତାଙ୍କ ପ୍ରଚାର କରୁଛନ୍ତି। ଟଙ୍କା ନାହିଁ କି ବାହୁବଳ ନାହିଁ, ତଥାପି ନିର୍ବାଚନ ମଇଦାନରେ ସେ ନିଜର ପ୍ରଚାର ଜାରି ରଖିଛନ୍ତି, ସେ କହିଛନ୍ତି। ପରବର୍ତ୍ତୀ ଖବର। ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଗ୍ୟାସ୍ ବୁକିଂ ପାଇଁ ଲାଗୁ ହେଲା ନୂଆ ନମ୍ବର। ନଭେମ୍ବର 1 ତାରିଖରୁ ଏ ନୂଆ ନମ୍ବର ଲାଗୁ ହେବାକୁ ଯାଉଛି। ନମ୍ବରଟି ହେଉଛି 7718955555। ଆସନ୍ତା 31 ତାରିଖ ଅଧରାତ୍ରିରୁ ଉପଭୋକ୍ତା ପାଇଁ ବର୍ତ୍ତମାନ ଏହି ନମ୍ବରଟି ଯାହାକି ଦିନ ରାତି 24 ଘଣ୍ଟା ପର୍ଯ୍ୟନ୍ତ ଉପଲବ୍ଧ ହେବ। ଯଦି ଜଣେ ଉପଭୋକ୍ତା ଗୋଟିଏ ଟେଲିକମ୍ ଶୁଳ୍କରୁ ଅନ୍ୟ ଏକ ଟେଲିକମ୍ ଶୁଳ୍କକୁ ସ୍ଥାନାନ୍ତର ହୁଅନ୍ତି, ତାଙ୍କୁ ଆଉ ଭିନ୍ନ ଭିନ୍ନ ନମ୍ବରରେ ଗ୍ୟାସ୍ ବୁକିଂ ଜନିତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଇଣ୍ଡିଆନ୍ LPG refill booking ପାଇଁ ଚାଲୁଥିବା ଫୋନ୍ ନମ୍ବରଟି 31 ତାରିଖ ଅଧରାତିରୁ ଅଚଳ ହୋଇଯିବ। ମାନେ ଯେଉଁ ଆପଣ ଏବେ ଯେଉଁ ଫୋନ୍ ନମ୍ବରରେ ବୁକିଂ କରୁଛନ୍ତି, ସେ ନମ୍ବରଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। ଏ ଯେଉଁ ନମ୍ବରଟି ଏବେ ଆସିଛି, ସେ ନମ୍ବରଟି ଚାଲୁ ହେବାକୁ ଯାଉଛି। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ତେବେ LPG booking କେବଳ ଉପଭୋକ୍ତାଙ୍କ ପଞ୍ଜୀକୃତ ମୋବାଇଲ ନମ୍ବର ମାଧ୍ୟମରେ ହୋଇପାରିବ। ଯଦି ଉପଭୋକ୍ତାଙ୍କ ନମ୍ବର ପୂର୍ବରୁ ପଞ୍ଜୀକୃତ ନଥାଏ, ତେବେ ଉପଭୋକ୍ତା 16 ଅଙ୍କ ବିଶିଷ୍ଟ ଯାହାକି କନଜ୍ୟୁମର ନମ୍ବର ଦେଇ ନିଜ ମୋବାଇଲ ନମ୍ବର ମଧ୍ୟ ପଞ୍ଜୀକୃତ କରିପାରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏ ନମ୍ବରରେ ଆପଣ ସବୁକିଛିର ହେଲ୍ପ ପାଇପାରିବେ, ଯାହାକି ଏ ନୂଆ ନମ୍ବର ବର୍ତ୍ତମାନ ନଭେମ୍ବର 1 ତାରିଖରୁ ଲାଗୁ ହେଉଛି। ପରବର୍ତ୍ତୀ ଖବର। ସାମାନ୍ୟ ଆଳୁ ଦର କମିପାରେ। ବେଶ କିଛି ମାସ ହେଲା ବଜାରରେ ଆଳୁ ଦର ଚଢ଼ା ଦରରେ ବିକ୍ରି ହେଉଛି। ମୁଖ୍ୟ ପରିବା ଭାବେ ଆଳୁ ଦର ବୃଦ୍ଧି ପାଇବା ଗ୍ରାହକଙ୍କ ପକେଟକୁ ଭାରି ପଡ଼ୁଛି। ଦେଶର ଏପର୍ଯ୍ୟନ୍ତ ଆଳୁ ଅମଳ ହୋଇପାରିନାହିଁ, ଆରମ୍ଭ ହୋଇନି। ଯେଉଁ କେତେକ ସ୍ଥାନରୁ ଆଳୁ ଆସୁଛି, ତାହା ବଜାର ଆବଶ୍ୟକତା ପୂରଣ ଲାଗି ଯଥେଷ୍ଟ ହେଉନାହିଁ। ଏଣୁ ଆଳୁ ଏକ ନିଶ୍ଚିତ ଦରରେ ପହଞ୍ଚି ସାରିଥିବା ବେଳେ ବଜାର ଦର ଅଣାୟତ୍ତ କରିବା ଲାଗି ସରକାର ପଦକ୍ଷେପ ନେଇଛନ୍ତି। ଏହି କ୍ରମରେ ସରକାର ବିଦେଶରୁ 10 ଲକ୍ଷ ଟନ୍ ଆଳୁ ଆମଦାନୀ କରୁଥିବା କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଶୁକ୍ରବାର କହିଛନ୍ତି। ପରବର୍ତ୍ତୀ ଖବର। ବିଦ୍ୟୁତ ବିଲ୍ରେ 2% ରିହାତି ମିଳିବ। ଜନସାଧାରଣଙ୍କ ସୁବିଧା ନିମନ୍ତେ ମୋ ବିଦ୍ୟୁତ ଆପ୍ର ଶୁଭାରମ୍ଭ କିଛି ଦିନ ତଳେ ହୋଇଥିଲା। ସେହି ବିଦ୍ୟୁତ ଆପ୍ରେ ଏବେ ଯେଉଁମାନେ ବିଦ୍ୟୁତ ବିଲ୍ ପେ କରିବେ, ସମସ୍ତଙ୍କୁ ଆପଣମାନଙ୍କୁ ମିଳିପାରିବ 2% ତକ ରିହାତି, ଯାହାକି ଗ୍ରାହକମାନେ ଅନଲାଇନରେ ବିଦ୍ୟୁତ ପେ କଲେ ଆପଣଙ୍କୁ 2% ତକ ରିହାତି ମିଳିପାରିବ ମୋ ବିଦ୍ୟୁତ ଆପ୍ରେ। ଏହି ଆପ୍ ମାଧ୍ୟମରେ ମଧ୍ୟ ବିଦ୍ୟୁତ ଉପଭୋକ୍ତାମାନେ ମଧ୍ୟ ଅଭିଯୋଗ ମଧ୍ୟ କରିପାରିବେ, ତୁରନ୍ତ ମଧ୍ୟ ସମାଧାନ ହୋଇପାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ 1800 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 2,73,838ରେ ପହଞ୍ଚିଛି। ଆଜି ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 233 ଜଣ ସୁସ୍ଥ ହୋଇଛନ୍ତି। ସେହିପରି କଟକରୁ 148 ଜଣ, ନୂଆପଡ଼ାରୁ 100, ମୟୂରଭଞ୍ଜରୁ 94, ଅନୁଗୁଳରୁ 81, ସୁନ୍ଦରଗଡ଼ରୁ 76, କେନ୍ଦୁଝରରୁ 74, ବାଲେଶ୍ୱରରୁ 72, ପୁରୀରୁ 69, ଯାଜପୁରରୁ 66, ବରଗଡ଼ରୁ 65, କେନ୍ଦ୍ରାପଡ଼ାରୁ 62, ବଲାଙ୍ଗୀରରୁ 61, ଭଦ୍ରକ, ଜଗତସିଂହପୁରରୁ 60 ଜଣ ଲେଖାଏଁ, ନବରଙ୍ଗପୁର ଜିଲ୍ଲାରୁ 53 ଜଣ, ସେହିପରି କୋରାପୁଟରୁ 44, କଳାହାଣ୍ଡିରୁ 42, ଝାରସୁଗୁଡ଼ାରୁ 40, ଢେଙ୍କାନାଳ, ସମ୍ବଲପୁର, ମାଲକାନଗିରି ଜିଲ୍ଲାରୁ 35 ଜଣ ଲେଖାଏଁ, ଗଞ୍ଜାମ, କନ୍ଧମାଳ, ସୁବର୍ଣ୍ଣପୁର ଜିଲ୍ଲାରୁ 29 ଜଣ ଲେଖାଏଁ, ନୟାଗଡ଼ ଜିଲ୍ଲାରୁ 27, ରାୟଗଡ଼ାରୁ 12 ଜଣ, ଦେବଗଡ଼ ଜିଲ୍ଲାରୁ 8 ଜଣ, ଗଜପତିରୁ 7, ବୌଦ୍ଧରୁ 6 ଜଣ ବ୍ୟକ୍ତି, ରାଜ୍ୟ ପୁରୀରୁ 48 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର।
ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ବଙ୍ଗୋପସାଗରରେ ଆଉ ଏକ ସାଇକ୍ଲୋନିକ୍ ସୁକେଲେନ୍ ସୃଷ୍ଟି ହୋଇଛି। ଏହା ଏବେ ପୂର୍ବ କେନ୍ଦ୍ର ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗର ଉପରେ ରହିଛି। ଆଜି ଅର୍ଥାତ ଅକ୍ଟୋବର 31 ତାରିଖ ସୁଦ୍ଧା ଏକ ଲଘୁଚାପରେ ପରିଣତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଜାରି ମଧ୍ୟାହ୍ନ ବୁଲେଟିନରେ କୁହାଯାଇଛି ଯେ ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟି ସାଇକ୍ଲୋନିକ୍ ସୁକେଲେନ୍ ଯାହାକି ଆଜି ସୁଦ୍ଧା ଲଘୁଚାପରେ ପରିଣତ ହେବ ଏବଂ ଏହା ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବାଂଲାଦେଶ ଉପକୂଳ ଆଡ଼କୁ ଗତି କରିବ। ଏହା ପ୍ରଭାବରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ପ୍ରବଳ ବର୍ଷା ହେବ, କିନ୍ତୁ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ଜନଧନ ଖାତାଧାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସମସ୍ତ ଜନଧନ ଖାତାଧାରୀଙ୍କୁ ମିଳିପାରିବ ଏବେ 5000 ଟଙ୍କା। ତ ସେଥିପାଇଁ ବର୍ତ୍ତମାନ ଦେଖିବାକୁ ଗଲେ ଆପଣ ଏଇ ଟଙ୍କାଟି କେମିତି ପାଇବେ, ତାହା ସହିତ ବର୍ତ୍ତମାନ ଏଇ ଟଙ୍କାଟି କେଉଁମାନଙ୍କୁ ମିଳିପାରିବ, ସବୁକିଛିର ଇନଫର୍ମେସନ୍ ଏଇ ଭିଡ଼ିଓରେ ଅଛି। ତ ପ୍ରଥମେ ତ କହି ରଖୁଛି, ଜନଧନ ଖାତାଧାରୀମାନଙ୍କୁ ସେଥିପାଇଁ ମେନ୍ ଡକୁମେଣ୍ଟ ଆପଣ ହେଉଛି ଏଥିରେ ଆଧାର କାର୍ଡ଼। ଯଦି ଆପଣଙ୍କର ଆଧାର କାର୍ଡ଼ ଜନଧନ ଖାତାରେ ଆପଣଙ୍କ ଲିଙ୍କ ହେଇଅଛି, ସେମାନଙ୍କୁ ଏଥିରେ ଫାଇଦା ମିଳିପାରିବ। ତା ସହିତ ଆଉ ଗୋଟେ କ୍ରାଇଟେରିଆ ରହିଛି। ତା ସହିତ ଆପଣଙ୍କର ଯେଉଁ ବ୍ୟାଙ୍କ ଖାତାଟି ଯେଉଁ ଆପଣଙ୍କର ରହିଛି ଜନଧନ ଖାତାଟି, ଆପଣଙ୍କର 6 ମାସ ପର୍ଯ୍ୟନ୍ତ ଯାହାକି ଟଙ୍କା ଉଠାଣ ଏବଂ ଟଙ୍କା ନେଣଦେଣ ପ୍ରକ୍ରିୟା ମଧ୍ୟ ଯାହାକି ଜାରି ରହିଥିବା ଦରକାର, ଯାହାକି ଆପଣ ଟଙ୍କା ଜମା କରୁଥିବେ ଆଉ ମଧ୍ୟ ଟଙ୍କାଟି ନେଉଥିବେ, ଆପଣଙ୍କ ୟୁଜ୍ କରୁଥିବେ। ତ ଏହିପରି 6 ମାସ ପର୍ଯ୍ୟନ୍ତ ଆପଣମାନଙ୍କର ଖାତାରେ ମଧ୍ୟ ଯାହାକି ଟଙ୍କା ନେଣଦେଣ ହେଉଥିବ, ସେଇମାନଙ୍କ ପାଇଁ ବର୍ତ୍ତମାନ ବଡ଼ ଖୁସି ଖବର। ସମସ୍ତ ଜନଧନ ଖାତାଧାରୀମାନଙ୍କୁ ଯାହାକି ମିଳିପାରିବ ଯାହାକି 5000 ଟଙ୍କା। ତ ଏହିସବୁ କ୍ରାଇଟେରିଆ ଯେଉଁମାନଙ୍କ ପାଖରେ କମ୍ପ୍ଲିଟ୍ ହୋଇଅଛି, ସେମାନଙ୍କୁ ମଧ୍ୟ 5000 ଟଙ୍କା ଲେଖାଏଁ ମିଳିପାରିବ। ସେଥିପାଇଁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ଜନଧନ ଖାତାଧାରୀମାନଙ୍କୁ ଯାହାକି ଏସବୁ ଯେଉଁମାନଙ୍କର ଆଧାର ଲିଙ୍କ ଯେଉଁମାନଙ୍କର ଅଛି, ସେମାନଙ୍କୁ ଏଥିରେ ମିଳିପାରିବ। ଯେଉଁମାନଙ୍କୁ ଏଥିରେ ଆଧାର ଲିଙ୍କ ହୋଇପାରି ନାହିଁ, ସେମାନଙ୍କୁ ଏଠି ଟଙ୍କାଟି ମିଳିପାରିବ ନାହିଁ। ତ ଦେଖିବାକୁ ଗଲେ ଏବେ ବର୍ତ୍ତମାନ ଜନଧନ ଖାତାଧାରୀମାନଙ୍କୁ ଯେଉଁମାନଙ୍କ ସବୁ ଆଧାର ଲିଙ୍କ ଅଛି, ସେମାନଙ୍କୁ ମିଳିପାରିବ 5000 ଟଙ୍କା। ତା ସହିତ ଯେଉଁମାନଙ୍କର 6 ମାସ ପର୍ଯ୍ୟନ୍ତ ଯେଉଁମାନଙ୍କର ଯାଇକି ଖାତାରେ ନେଣଦେଣ ଟଙ୍କା ହେଇଥିବ, ସେମାନଙ୍କୁ ମଧ୍ୟ ମିଳିପାରିବ 5000 ଟଙ୍କା। ତ ଏହିପରି ଭାବେ ବର୍ତ୍ତମାନ ଆପଣ 5000 ଟଙ୍କା ପାଇବା ପାଇଁ ଚାହୁଁଥିଲେ, ତ ସେଥିପାଇଁ ଆପଣ ଜନଧନ ବ୍ୟାଙ୍କ ଯାଇକି ଆପଣ କଣ୍ଟାକ୍ଟ ତ ସେଥିପାଇଁ ଆପଣ ଜନଧନ ବ୍ୟାଙ୍କ ଯାଇକି ଆପଣ କଣ୍ଟାକ୍ଟ କଲେ ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ। ଏବେ ସମସ୍ତ ପିଏମ୍ କିଷାନ ଯୋଜନାରେ ଆସୁଛି ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ ଯେ କିଛି ଦିନ ତଳେ ଯାଇକି ଅଗଷ୍ଟ ମାସରେ ଅଲରେଡ଼ି ଷଷ୍ଠ କିସ୍ତି ଟଙ୍କା 2000 ଟଙ୍କା ମିଳିଥିଲା। ତ ଏବେ ସେଇ କିଷାନ ଭାଇମାନଙ୍କ ପାଇଁ ଆସୁଛି ବହୁତ ବଡ଼ ଖୁସି ଖବର। ତାହା ସହିତ ମଧ୍ୟ ଆହୁରି ମଧ୍ୟ ଯେଉଁ ସବୁ ଚାଷୀମାନେ ଏପର୍ଯ୍ୟନ୍ତ କିଷାନ ଯୋଜନା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ପୁଣି ଟଙ୍କାଟି ମିଳିବାକୁ ଅଛି। ତ ତା ପୂର୍ବରୁ ବର୍ତ୍ତମାନ ଦେଖିବାକୁ ଗଲେ ଏଇ ନଭେମ୍ବରରେ ପୁଣି ଯାହାକି ସେଭେନ୍ଥ କିସ୍ତି ଟଙ୍କା ପୁଣି ମିଳିବାକୁ ଯାଉଛି। ତ ବର୍ତ୍ତମାନ ଆରି ଭିତରେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ଆସୁଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର ଯେ ସମସ୍ତ କିଷାନଙ୍କୁ ଏଥିରେ ପୁଣି ଆଉ ଥରେ ଯାହାକି ଟଙ୍କାଟି ମିଳିବାକୁ ଅଛି। ତ ଏଇଟା ହେଉଛି ଯାହାକି ବର୍ଷକର ତିନୋଟି କିସ୍ତି, ଯାହାକି ବର୍ଷକୁ ଯେମିତି ଆପଣଙ୍କୁ ତିନୋଟି କିସ୍ତି ଟଙ୍କା ମିଳିଥାଏ, ତ ସେହିପରି ଭାବେ ଏଇଟା ହେଉଛି ଥାର୍ଡ଼ କିସ୍ତି, ମାନେ ସେଭେନ୍ଥ କିସ୍ତି ଟଙ୍କା। ତ ପିଏମ୍ କିଷାନ ଟଙ୍କା ଯେମିତି ବର୍ଷକୁ ଆପଣଙ୍କୁ ତିନୋଟି କିସ୍ତି 6000 ଟଙ୍କା ଦିଆଯାଉଛି, ଏଇଟା ହେଉଛି ତୃତୀୟ କିସ୍ତି। ତ ଏଇ ତୃତୀୟ କିସ୍ତିରେ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ କିଷାନମାନେ ପୂର୍ବରୁ ଟଙ୍କା ମଧ୍ୟ ପାଇନାହାନ୍ତି, ସେମାନଙ୍କ ପାଇଁ ବଡ଼ ଆନାଉନ୍ସମେଣ୍ଟ ବା ଖୁସି ଖବର ଆସିଛି, ସେମାନଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କାଟି ମିଳିପାରିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣମାନଙ୍କୁ ନିଜ ନିଜର ଆପଣଙ୍କ ମୋବାଇଲରେ ହେଉ ବା ଆପଣଙ୍କ ଜନସେବା କେନ୍ଦ୍ରରେ ଯାଇକି ମଧ୍ୟ ଆପଣମାନେ ଚେକ୍ କରିବାକୁ ପଡ଼ିବ ଯେ ଆପଣଙ୍କର କ'ଣ ପାଇଁ ଟଙ୍କାଟି ମିଳିପାରୁନି, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ଆପଣଙ୍କୁ ଆପଣଙ୍କ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଯେ ଆପଣଙ୍କ ଆଧାର ନମ୍ବର, ବହୁତ ସାରା ଲୋକଙ୍କର ଏପର୍ଯ୍ୟନ୍ତ ଆଧାର ନମ୍ବର କାହାର ଲିଙ୍କ ହୋଇପାରି ନାହିଁ, ଆଉ ମଧ୍ୟ କିଛି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ବା କିଛି ଲୋକଙ୍କ ନାଁ ଆଉ ଏମିତି କିଛି ମଧ୍ୟ ଆଡ୍ରେସ୍ ଭୁଲ ଅଛି ବୋଲି ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିପାରୁନାହିଁ। ତ ସେମାନଙ୍କୁ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କୁ କରେକ୍ସନ୍ କରିବାକୁ ପଡ଼ିବ। ବହୁତ ସାରା ଲୋକ ଏମିତି ଅଛନ୍ତି ଯେ ସେମାନଙ୍କ ଆକାଉଣ୍ଟ ନମ୍ବର ହେଉ ବା ଏମିତି କିଛି ପ୍ରୋବ୍ଲେମରେ ଫସି ଯାଇଛନ୍ତି। ସେମାନଙ୍କ ପାଇଁ ବଡ଼ ଖବର ଯେ ସେମାନେ ତୁରନ୍ତ ଯାଇକି ଆପଣମାନେ ଜନସେବା କେନ୍ଦ୍ର ଯାଇକି ଆପଣମାନେ ତୁରନ୍ତ ଆପଣମାନେ କରେକ୍ସନ୍ କରିପାରିବେ। ନିଶ୍ଚିତ ଭାବେ ଏଇ ନଭେମ୍ବର ଭିତରେ କରେକ୍ସନ୍ କରିବାକୁ ପଡ଼ିବ। ତାହା ସହିତ ଯେଉଁମାନଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି କିଛି ପେଣ୍ଡିଂ ଅଛି, ସେମାନଙ୍କର ମଧ୍ୟ ଦେଖିବାକୁ ଗଲେ ଆପଣଙ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ଭେରିଫିକେସନ୍ କରିବାକୁ ପଡ଼ିବ। ତ ଯେଉଁମାନେ ଭେରିଫିକେସନ୍ କରିପାରିବେ, ସେମାନଙ୍କର ଆପଣଙ୍କୁ ଟଙ୍କାଟି ମିଳିପାରିବ। ସେଥିପାଇଁ ଆପଣଙ୍କୁ ଭେରିଫିକେସନ୍ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ବ୍ଲକରେ ଯାଇକି ଆପଣଙ୍କ ଆଧାର ଆଉ ମଧ୍ୟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ ଦେଇକି ଆପଣମାନେ ମଧ୍ୟ ଭେରିଫିକେସନ୍ କରିପାରିବେ। ଭେରିଫିକେସନ୍ କରିବା ପାଇଁ ହେଲେ ଆପଣଙ୍କ ନିକଟସ୍ଥ ବ୍ଲକ ଯାଇ ବ୍ଲକରେ ଯିଏ ଅଛନ୍ତି, ବିଏନ୍ଏଚ୍ ଅଛନ୍ତି, ନୋଡ଼ାଲ ଅଫିସର ଯିଏ ଅଛନ୍ତି, ତାଙ୍କୁ ଯାଇକି ଆପଣମାନେ ଦେଖା କରିବାକୁ ପଡ଼ିବ ଯେ କ'ଣ ପାଇଁ ଆପଣଙ୍କୁ ଟଙ୍କାଟେ ମିଳିପାରୁନାହିଁ। ସେଠି ମଧ୍ୟ ଜବାବ ରଖି ମଧ୍ୟ ସେଠି ସେ ଆପଣଙ୍କୁ କହିବେ ଯେ କ'ଣ ପାଇଁ ଟଙ୍କାଟେ ମିଳିପାରୁନାହିଁ। ତା ସହିତ ଆପଣଙ୍କୁ ସେ ମଧ୍ୟ ଭେରିଫିକେସନ୍ କରିବେ। ଯଦି ଆପଣ ପ୍ରକୃତ ଯୋଗ୍ୟ କିଷାନ ହେଇଥିବେ, ତ ଆପଣଙ୍କୁ ମଧ୍ୟ କିଷାନ ଟଙ୍କାଟେ ମିଳିପାରିବ, ଆପଣଙ୍କୁ ମଧ୍ୟ ଯାଇକି ଆକ୍ଟିଭେଟ୍ କରାଯିବ। ତ ସେଥିପାଇଁ ଦେଖିବାକୁ ବହୁତ ସାରା ଲୋକ ମଧ୍ୟ ପୂର୍ବରୁ ମଧ୍ୟ ଏମିତି କିଛି ପ୍ରୋବ୍ଲେମ୍ ଫସିକି ଥିଲେ ଯେଉଁମାନେ, ସେମାନଙ୍କୁ ମଧ୍ୟ ଯାଇକି ଟଙ୍କାଟେ ମିଳୁଛି ଏବେ। ତ ଦେଖିବାକୁ ଗଲେ ଆପଣଙ୍କୁ ଯଦି ଏଇଭଳି କିଛି ସିଚୁଏସନ୍ ଅଛି, ତ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଆପଣଙ୍କୁ ମଧ୍ୟ ଯାଇକି ଏଇଭଳି ଯଦି ସିଚୁଏସନ୍ ଥାଏ, ତ ଆପଣ ନିଶ୍ଚିତ ଭାବେ ଆପଣ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ମଧ୍ୟ କିଷାନ ଟଙ୍କାଟି ମିଳିପାରିବ। ତ ଯେଉଁମାନଙ୍କର ଯାହା ବି ଭୁଲ ଅଛି, ତୁରନ୍ତ ଏଇ ନଭେମ୍ବର ଭିତରେ କରେକ୍ସନ୍ କରନ୍ତୁ, ଆପଣଙ୍କୁ ମଧ୍ୟ କିଷାନ ଟଙ୍କାଟି ମିଳିପାରିବ। ମହାରାଷ୍ଟ୍ର ମୁମ୍ବାଇରେ ଲାଗୁ ହେଲା ନୂଆ ନିୟମ। ବିଏମ୍ସି ଅଧୀନରେ ଆସୁଥିବା ବିଭିନ୍ନ ୱାର୍ଡ଼ରେ ଲୋକମାନଙ୍କୁ ମାସ୍କ ନ ପିନ୍ଧିଲେ ଦଣ୍ଡବିଧାନ କରାଯାଉଛି। ସର୍ବସାଧାରଣ ସ୍ଥାନରେ ମାସ୍କ ନ ପିନ୍ଧିଲେ 200 ଟଙ୍କା ଫାଇନ୍ ଆଦାୟ କରାଯାଉଛି। ଯଦି କୌଣସି ବ୍ୟକ୍ତି ଫାଇନ୍ ଦେବାକୁ ଅସମର୍ଥ, ତେବେ ତାଙ୍କୁ ସାମାଜିକ କାର୍ଯ୍ୟ ଜରିଆରେ ରାସ୍ତାରେ ଝାଡ଼ୁ ମାରିବାକୁ ପଡ଼ିବ ବୋଲି ଜଣାଇଛନ୍ତି ମହାରାଷ୍ଟ୍ର ମୁମ୍ବାଇ ବିଏମ୍ସି କମିଶନର। ପରବର୍ତ୍ତୀ ଖବର, କେବଳ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ତାମିଲନାଡ଼ୁ ସରକାର ବଡ଼ ଘୋଷଣା କରିଛନ୍ତି। ଏମବିବିଏସ୍ ଓ ଦାନ୍ତ ଚିକିତ୍ସା ପାଠ୍ୟକ୍ରମରେ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏଣିକି ସଂରକ୍ଷଣ ରହିବ। ରାଜ୍ୟ କ୍ୟାବିନେଟରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଏନ୍ଆଇଟିରେ ଯେଉଁମାନେ ଯୋଗ୍ୟତା ହାସଲ କରିଛନ୍ତି ଓ ଯାହାକି ସର୍ଟ ପାଇବାକୁ ସଫଳ ହୋଇ ନାହାନ୍ତି, ସେମାନେ ଯଦି ସରକାରୀ ସ୍କୁଲରେ ପାଠ ପଢ଼ିଥିବେ, ତେବେ ସେମାନଙ୍କୁ ଏହି ସୁବିଧା ମିଳିବ ବୋଲି ଯାହାକି ତାମିଲନାଡ଼ୁ ସରକାର ବଡ଼ ଘୋଷଣା କରିଛନ୍ତି, ଯାହାକି ସରକାରୀ ପିଲାମାନଙ୍କ ପାଇଁ ଏସବୁ ସୁବିଧା ମିଳିବ। ପରବର୍ତ୍ତୀ ଖବର, ପୁଣି ଥରେ ଚୀନ ସ୍ମାର୍ଟଫୋନ୍ କମ୍ପାନୀ ସାଓମିକୁ ପଛରେ ପକାଇଲା। ଭାରତରେ 1 ନମ୍ବର ସ୍ଥାନରେ ଅକ୍ତିଆର କଲା ଦକ୍ଷିଣ କୋରିଆ ମୋବାଇଲ କମ୍ପାନୀ ସାମସଙ୍ଗ। ଲଗାତାର 2 ବର୍ଷ ହେଲା ଭାରତୀୟ ବଜାରରେ ସାମସଙ୍ଗ ରାଜ କରୁଥିବା ଜଣାପଡ଼ୁଛି। ଚୀନକୁ ବର୍ତ୍ତମାନ ପଛରେ ପକାଇଲା ସାମସଙ୍ଗ।